ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଦେଖନ୍ତୁ କେତେ ସାରା ରୋଜ୍। ଆଜି ଦେଖନ୍ତୁ ମୋର ଗୋଟେ ନୂଆ ଗେଟଅପ୍, କେତେ ସୁନ୍ଦର ମୁଁ ଫ୍ଲାୱାର ଲଗେଇଛି। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଗେଟଅପ୍ଟା? ଆଜି କିଛି ସ୍ପେଶାଲ୍ ନାହିଁ, ଆଜି ବା ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି ମୁଁ ଟିକେ ପୂଜା କରିଦେଲି। ଦେଖନ୍ତୁ, ଘର ପୂଜା ସରିଲା ପରେ ମୁଁ ରୋଷେଇ ଘରକୁ ଆସିଲି ହେରି। ଦେଖନ୍ତୁ, ପୂଜାପୂଜି ସରିଲା। ଚାଲନ୍ତୁ ରୋଷେଇ ଘର। ଟିଣି ଟିଣିଂ, ଆଜି କ'ଣ ବନେଇଛି? ଏଇଟା ଗୋଟେ ଖଟା ବନେଇଛି, ମ୍ୟାଙ୍ଗୋ ଗ୍ରେପ୍ସ ବଢ଼ି ପକେଇକିରି ଗୋଟେ ଖଟା। ଚାଲନ୍ତୁ ସବୁ ମ୍ୟାଙ୍ଗୋକୁ ନେଇଯିବା। ମ୍ୟାଙ୍ଗୋକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତ ମ୍ୟାଙ୍ଗୋ ସିଜନ୍ ଆସି ସାରିଲାଣି, ଯେହେତୁ ଖରାଦିନ ହେଉଛି ତ ଖଟା ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ତାକୁ କଟ୍ କରିଦେଇଥିଲି, ତାକୁ ଚୋପା ବାହାର କରିନଥିଲି, ଯେହେତୁ ମୋତେ ଚୋପା ବହୁତ ଭଲ ଲାଗେ ଖାଇବା ପାଇଁ ଖଟା ବନେଇଲେ। ତାକୁ ଦେଖନ୍ତୁ, ଏମିତି ମୁଁ କରିଦେଇଛି। ତାକୁ ଟିକେ ଫ୍ରାଏ କରିସାରିଲା ପରେ ଟିକେ ହାଲକା ପାଣି ଦେଇଦେବେ, ସ୍ୱାଦ ଅନୁସାରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କସ୍ତୁରୀ ମେଥି ମୁଁ ଦେଇଥିଲି, ଗୁଣ୍ଡ କରି ପକାଇ ଦେଇଥିଲି। ମୋତେ ସେଇଟା ବହୁତ ଭଲ ଲାଗେ ତା ଫ୍ଲେଭର୍ ପାଇଁ। ଆଉ ହେଙ୍ଗୁ ଫୁଟେଇଲା ଆସୁ ହେଙ୍ଗୁ ନିହାତି ଭାବେ ଦେବେ। ଦେଖନ୍ତୁ, ମୁଁ ଗାଁରୁ ବଢ଼ି ନେଇକି ଆସିଥିଲି, ମାମା ପକାଇଥିଲେ, ଦେଖିଛନ୍ତି ମୋର। ଯଦି ଦେଖିନାହାନ୍ତି, ନେକ୍ସଟ ଭିଡ଼ିଓ ଦେଖନ୍ତୁ, ମୋର ଭିଡ଼ିଓରେ ଅଛି ମୋର ବଢ଼ି ରେସିପିର। ଆଉ ଦେଖନ୍ତୁ, ବଢ଼ିକୁ ମୁଁ ଫ୍ରାଏ କରିଦେଇଥିଲି ହାଲକା ଅଏଲ୍ ଦେଇକିରି। ଯେହେତୁ ସଂକ୍ରାନ୍ତି ଆଜି ସ୍ପେଶାଲ୍ ଆମର, ଆଜି ଆମ୍ବ ଖଟା ବନେଇଛି, ଗ୍ରେପ୍ସ ଆମ୍ବ ଖଟା ବଢ଼ି ପକେଇକିରି ବହୁତ ବଢ଼ିଆ ଲାଗୁଛି। ସବୁ ଓଡ଼ିଆଙ୍କ ପ୍ରିୟ ଲାଗିବ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ତାକୁ ଅଏଲ୍ ଦେଇକିରି ତାକୁ ଫୁଟଣ ଲଗେଇଦେବା। ପଞ୍ଚ ଫୁଟଣ ଦେଇଦେଇଛି, ଭୃସଙ୍ଗ ପତ୍ର ଦେଇଦେଇଛି, ଶୁଖିଲା ଲଙ୍କା ଏସବୁକୁ ଦେଇକିରି ଭଲ ଭାବରେ ଗୋଟେ ଦେଇଦେବି। ମୁଁ ଏଠି ଲାଲ ଲଙ୍କା ଦେଇଛି, ଯେହେତୁ ଶୁଖିଲା ଲଙ୍କା ମୋ ପାଖରେ ନଥିଲା। ଏଟାକୁ ପକାଇଦେବା, ଖଟାକୁ ଘୋଡ଼େଇ ଦେବେ, ସାଙ୍ଗେ ସାଙ୍ଗେ ବନିକି ରେଡ଼ି ହେଲା ଟିନ୍ ଟିନ୍ ଖଟା। ବହୁତ ବଢ଼ିଆ ଲାଗୁଛି ପିକଲଟା। ଆପଣ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ ଫ୍ରେଣ୍ଡସ୍। ବାଏ ବାଏ, ରାଧେ ରାଧେ। କେମିତି ଲାଗୁଛି ମୋ ଗେଟଅପ୍ କହିବେ ଫ୍ରେଣ୍ଡସ୍।